Hello friends, most welcome to my new vlog. ଆଜିକା ମୁଇଁ ଆସିଛେ ଆମର୍ ଜହ୍ନି ବାରିକେ। ଆମେ ଜହ୍ନି କେନ୍ତା ହିସାବେ ଚାଷ୍ କରସୁଁ ଆଉ ତ ଭିଡ଼ିଓରେ ତ ଦେଖିଥିବ ଭାଇ, ମୁଇଁ ମାର୍କେଟକେ ଜହ୍ନି ବିକି ନେସି। ଇ ଭିଡ଼ିଓରେ ପୁରା ବତାମି କେନ୍ ଭେରାଇଟି ଜଗେଇଛୁଁ ଆଉ ଖରା ମାସେ କେନ୍ ଭେରାଇଟି ଜଗାବାର୍ କଥା ଆଉ କେନ୍ତା ହିସାବେ ଚାଷ୍ କରିଛୁଁ। ଭିଡ଼ିଓକେ ଦେଖ ପୁରା ଲାଷ୍ଟ ତକ୍। ଦେଖ, ମୁଇଁ ଆମର୍ ଜହ୍ନି ବାରିକେ ପହଞ୍ଚି ଆଇଲି। ତ ଇଆଡ଼େ ଦେଖ କେନ୍ତା ହେଇଛେ ଜହ୍ନି ଚାଷ୍। ଦେଖ ଭାଇ, ପହେଲା ତ ଦେଖ କେନ୍ତା ଧାଡ଼ି କରାହେଇଛି। ଦେଖ, ଏଟା ପୁରା ଧାଡ଼ିକେ ଧାଡ଼ି ଜଗା ହେଇଛି। ପୁରା ପ୍ଲଟ୍ ଦେଖ ଭାଇ, କେନ୍ତା ଗ୍ରୀନ୍ ହେଇଛେ, ପୁରା ମସ୍ତ ହେଇଛେ ଭାଇ। ତ ଇଆଡ଼େ ଦେଖ ଭାଇ, ଏଟା ପୂର୍ଣ୍ଣିମା ଭେରାଇଟି ଜଗା ହେଇଛେ। ଦେଖ ଭାଇ, କେନ୍ତା ଧାଡ଼ି ଦେଖ, ସାଇଜ୍ କେ ସାଇଜ୍ ପୁରା। ତାର୍ ମାନେ ଧୋକା ଦେଲେ ବି ତାର୍ ମାନେ ପଡ଼ବାର୍ ଚାନ୍ସ ନାଇଁନ, କାଏଁ ଯେ କି ଏନ୍ତା ମଜବୁତରେ ପୁରା ବନ୍ଧା ହେଇଛେ। ତ ଟୋଟାଲ ଇନ ଚାରିଟା ପ୍ଲଟ୍ ଅଛେ ଭାଇ। ତମର୍ ଆଡ଼େ ପ୍ଲଟ୍ କହେସନ୍ କି ହେଟା ନାଇଁ ଜାନି, ଆମର୍ ଆଡ଼େ ଭାଇ ଗୁଟେ ଉହୁଟି କହେସନ୍, ଚାରିଟା ଉହୁଟି। ତ ଗୁଟେ ଦେଖ, ଏଇଟା ଗୁଟେ ଉହୁଟି ହେଲା, ଇଆଡ଼େ ଗୁଟେ ଉହୁଟି ହେଲା, ଇଆଡ଼େ ଗୁଟେ ଉହୁଟି ହେଲା। ତ ଦେଖ, ହେଟା ଗୁଟେ ଉହୁଟି ହେଲା। ଭାଇ, ମାର୍କେଟରେ ତ ଭାଇ ଏଛିନି ଜହ୍ନି 40 ଟଙ୍କା କିଲୋ ଯାଉଛେ, ଯଦି ବେପାରୀକେ ନପେଇ ଦେଲେ 30 ଟଙ୍କା ଭାଇ। ତ ଭାଇ, ଏଇଟା ଟୁଲବାର୍ ଇଟା ତିନ୍ ଥର ଟୁଲିସ୍ ତ ସାଇଲୁନ ଭାଇ, ଇଟା କାଲିକା ଟୁଲା ହେବା। ତ କାଲିକା ମାର୍କେଟ ଅଛେ ଭାଇ, ଅଇଁଠାପାଲି ମାର୍କେଟ। ତ ଅଇଁଠାପାଲି ମାର୍କେଟକେ ନେମା। ପରଦିନେ ତ ବୁଧବାର ଦିନେ ଟୁଲା ହେଇଥିଲା ଭାଇ 64 କେଜି। ତ କାଲି କେତେ କେଜି ବାହାରବା ଏଟା କହି ନା ହୁଏ। ଫଲ୍ ଯେନ୍ତା ଫଲିଛେ ଭାଇ, ଯାହା ଲାଗୁଛେ 70ନୁ 80 କେଜି ଭିତରେ ବାହାରି ଯିବା। ତ ଭାଇ ଦେଖ, ପୁରା ଗ୍ରୀନ୍ ଅଛେ ଭାଇ, ସାଇଜ୍ ଦେଖ। ଗୁଟେ ଗୁଟେ ଜହ୍ନିକେ ଟୋଟାଲ 200ରୁ 250 ଗ୍ରାମ ତ ଆସୁଛେ। ଟାଇମ୍ କେ ଟାଇମ୍ ଉଷୋ ମାରବାର୍ କେ ବି ପଡ଼୍ସି। ଦେଖମା ବେଲେ ଭାଇ, ପ୍ଲଟ୍ରେ ଟୋଟାଲ ଖର୍ଚ୍ଚା ହେଇଗଲାନ। ମଞ୍ଜି ତ ଘିନା ହେଇଥିଲା ଟୋଟାଲ 1500 ଟଙ୍କା, ବାଞ୍ଜି ଘିନା ହେଇଛେ ଟୋଟାଲ ଆମର୍ 1500 ଟଙ୍କା, ତ ଟୋଟାଲ 3000 ଟଙ୍କା ହେଇଗଲା। ଆଉ ଟୋଟାଲ ସାର୍ ମସଲା ଖର୍ଚ୍ଚା ଲେବର ସବୁ ଲାଗିଛେ ଭାଇ, ଟୋଟାଲ ହେଇଗଲା 3000। ତ ଟୋଟାଲ 6000 ଟଙ୍କା ଖର୍ଚ୍ଚା ହେଇଛେ। ତ 6000 ଟଙ୍କା ଖର୍ଚ୍ଚାରେ ଟୋଟାଲ ଭାଇ 2 ଦିନକେ 2200, 1000, 3200 ଟଙ୍କା ଟୋଟାଲ ବିକା ହେଇଛେ ଭାଇ। ଆହୁରି ବ୍ୟାକଅପ୍ କରବାର୍ ଲାଗି 2800 ଟଙ୍କା ଦରକାର ପଡ଼ବା ଭାଇ। ତ ଭାଇ ଷ୍ଟାର୍ଟିଂ ହେଇଛେ, ଆଉ ଦୁଇ ତିନି ଥର ତୁଲି ଦେଲେ ତ ପ୍ରଫିଟ୍ ପୁରା ସବୁ ପଲେଇ ଆଇବା ଭାଇ। ଯେତେ ବି ଖର୍ଚ୍ଚା ହେଇଥିଲା ସବୁ ବ୍ୟାକଅପ୍ ହେଇଯିବା। ତାର୍ ପରେ ଯେନ୍ଟା ତୁଲା ହେବା ପ୍ରଫିଟ୍ ହେବା ଭାଇ। ଯେନ୍ ମାନେ ଜହ୍ନି ଚାଷ୍ କରସ ଖରା ମାସେ, ତ ଦେବଗିରି ଭେରାଇଟି ଥରେ ଜଗେଇ ଦେଖବ। ଦେବଗିରି ଭେରାଇଟି ହେତ୍କି ରୋଗ ବେମାର ନି ଲାଗ୍ବାର୍ ଭାଇ। ରାମା ଭେରାଇଟି କରବ ଖରା ମାସେ ବେଲେ ବେମାର ଲାଗ୍ବା ଭାଇ। ରାମା ଜହ୍ନି ଭେରାଇଟି ଯଦି ତମେ ଚାଷ୍ କରବ ଭାଇ, ଶୀତ ମାସେ କରବ ଆଉ ବର୍ଷା ମାସେ କରବ, ଖରା ମାସେ ନାଇଁ କରବ, ରିଜଲ୍ଟ ହେତ୍କି ନାଇଁ ମିଲେ ଭାଇ। କାଏଁ ଯେ କି ମୁଇଁ ନିଜେ ଚାଷ୍ କରିଛେଁ, ହେଥିର୍ ଲାଗି କହୁଛେଁ ଭାଇ। ତମେ ଥରେ ପୂର୍ଣ୍ଣିମା ଭେରାଇଟି ଜଗେଇ ଦେଖ ଭାଇ। ଦେବଗିରି ଭେରାଇଟି ତୁ ଆଉ ଭଲ୍ ଫଲୁଛେ ଭାଇ ପୂର୍ଣ୍ଣିମା ଭେରାଇଟି। ଦେଖ, ତାର୍ ଗଛଟା ପୁରା ଗ୍ରୀନ୍ ରହୁଛେ ଆଉ ଫଲ୍ର ସାଇଜ୍ ବି ଦେଖଉଛେ ପୂର୍ଣ୍ଣିମା ଭେରାଇଟି। ଦେଖ ଭାଇ, ଜଷ୍ଟ ଟିକେ ଲମ୍ବା ରହୁଛେ। ଯଦି ବର୍ଷା ମାସେ ଜଗାବ ଆଉ ଟିକେ ଲମ୍ବା ହେବା। ମୁଇଁ ଗୁଟେ ଚାଷୀ ଆଉ ଜହ୍ନି ଚାଷ୍ କରିକରି ଯେନ୍ତା ମୁଇଁ ପ୍ରଫିଟ୍ କମଉଛେଁ, ଆଉ ଗୁଟେ ବି ଜହ୍ନି ଚାଷୀ ହେନ୍ତା ପ୍ରଫିଟ୍ କମଉ ମୁଇଁ ଭାବସିଁ। ତ ଦେଖ ଧାଡ଼ି କେନ୍ତା ହେଇଛେ। ତ ଏଇଟା ଜଷ୍ଟ ଷ୍ଟାର୍ଟିଂ ହଉଛେ ଭାଇ ଫଲ୍। ତ ଏଟା ସାର୍ ଦୁଇ ଚାପ ଦିଆ ହେଲାନ। ତାପରୁ ସ୍ପ୍ରେ ବି ଟାଇମ୍ କେ ଟାଇମ୍ ଦେବାର୍ କେ ପଡ଼ବା ଭାଇ। ମେହନତ ଉପରେ ରହେଲା ଭାଇ, ତମେ ଟାଇମ୍ ଟେବୁଲ୍ରେ କେନ୍ତା ଖାଦ୍ୟ ଦଉଛ। ଇଆଡ଼ର ପ୍ଲଟ୍ଟା ଭାଇ 10 ଦିନ ବାଦ ଜଗା ହେଇଛି। ତ ହେଥିର୍ ଲାଗି ଇଆଡ଼େ ଫଲ୍ କଷି ଦେଖ ଆରମ୍ଭ ହେଇ ବସଲାନ, ଏଟା ଲାଗି ବସଲାନ ଫଲ୍ କଷି। ତିନିଟା ପ୍ଲଟ୍ରେ ଭାଇ ଫଲି ବସଲାନ, ଏଇ ପ୍ଲଟ୍ରେ ନୁହେଁ ଫଲେ। ଭାଇ, ଯେନ୍ ମାନେ ବି ତମେ ଜହ୍ନି ଚାଷ୍ କରୁଛ, ବର୍ଷା ମାସେ ଦେଖ ପ୍ରାୟ ଲୋକ୍ ଚାଷ୍ କରସନ୍। କାଏଁ ଯେ କି ତ ଯେନୁ ଜଗାଲେ ବି ବର୍ଷା ମାସେ ଜହ୍ନି ହେଇଯାଏସି ଭାଇ। ତ ଖରା ମାସେ ଗରମି ସିଜନ୍ରେ ତ ତମେ ଯଦି ଜହ୍ନି ଚାଷ୍ କରବ, ଫଲ୍ ବି ବଢ଼ିଆ ଫଲବା। ଆଉ ଟାଇମ୍ ଟେବୁଲ୍ରେ ସ୍ପ୍ରେ କରବ, ଟାଇମ୍ ଟେବୁଲ୍ରେ ସାର୍ ଦେବ ଆଉ ଟାଇମ୍ ଟେବୁଲ୍ରେ ପାଏନ୍ ଦେବ ବେଲେ ତ ଆହୁରି ଭଲ୍ ବଢ଼ିଆ ଫଲବା ଭାଇ। ଆଉ ମାର୍କେଟରେ ଭାଇ ଭଲ୍ ରେଟ୍ ହେଲେ ଦୁଇ ପଇସା ଗୁଟେ ଚାଷୀକେ ଅତକା ହେଇପାରବା। କେନ୍ ସାଇଡ଼୍ ଆଡ଼େ କେନ୍ତା ମାର୍କେଟ ରହେବା ହେଟା ତ କହି ନା ହୁଏ ଭାଇ। ଆଉ ତ ଏସନିକା ଦେଖ ଭାଇ, ମାର୍କେଟରେ 40 ଟଙ୍କା ବହୁତ ବଢ଼ିଆ ଚାଲୁଛେ ଭାଇ। କେନାଲ ପାଏନ୍ 10 ତାରିଖ ବନ୍ଦ ହେଇଯିବା, ତାର୍ ପରେ ଆହୁରି ରେଟ୍ ହେଇପାରେ ମୋର ଯାହା ଲାଗୁଛି ଆଶା। ମଝିରେ ତ 30 ଟଙ୍କା, 25 ଟଙ୍କା, 20 ଟଙ୍କା ବିକିଥିଲୁ। ଜଷ୍ଟ ଏସନିକା 2 ହପ୍ତା ହେଇଛେ ଭାଇ, 40 ଟଙ୍କା ଲେଖା ଜହ୍ନି କେଜି ଯାଉଛେ। ତ ଦେଖମା ଚାରିଟା ପ୍ଲଟ୍ରେ କେତେ ଇନକମ୍ ହେଇପାରବା। ଟୋଟାଲ୍ ତ 6000 ଟଙ୍କା ଖର୍ଚ୍ଚା ହେଇଛେ, ଆହୁରି ଖର୍ଚ୍ଚା ହେବା ଭାଇ। 8 ଦିନ ଥରେ ଲେଖା ସାର୍ ଲାଗ୍ବା, ସ୍ପ୍ରେ ଲାଗ୍ବା। ତ ଏନ୍ତେ 8 ଦିନ ଟୋଟାଲ୍ ଖର୍ଚ୍ଚା ହେଇଯିବା ଭାଇ ଏତି 700ରୁ 800 ଟଙ୍କା। ତ 4 ଦିନ ହପ୍ତାକ ଟୁଲା ହେବା। 4 ଦିନରେ କେତେ କେତେ ହେବା କହି ନା ହେବ ଭାଇ। 4000 5000 ଟଙ୍କା ତ ମୋର୍ ହିସାବେ ହେଇଯିବା, ଯେନ୍ତା ଫଲ୍ କଷି ହେଇଛେ। ତ ଦେଖୁଁ ଏଥର ଇ ପ୍ଲଟ୍ରେ କେତେ ମାସ ତକ୍ ଫଲବା। ତ ମୋର୍ ଭାଇ ପୁରା 2 ମାସ, ଯଦି 2 ମାସ ଛାଡ଼ିଦିଅ, ମାସେ ଯଦି ବି ଫଲବା ନା ଭାଇ, ପ୍ରଫିଟ୍ ବହୁତ ହେବା। କାହିଁକି ଜହ୍ନି ଦେଖ ଭାଇ, ଦିନେ ଛଡ଼ା ଟୁଲବାର୍କେ ପଡ଼୍ସି। ଆଉ ତମେ ଯଦି କଲରା ଜଗାବ, ହପ୍ତାକ ଦୁଇଥର ଟୁଲବ, ଥରେ ବି ଟୁଲବ। ଆଉ ଜହ୍ନି ଯଦି ଚାଷ କରବ, ଦିନେ ଛଡ଼ା ନାଇଁ ଟୁଲଲେ ଭାଇ ବୁଢ଼ା ହେଇଯିବା। ଦେଖ ଭାଇ, ଏଇଟା ବୁଧବାର ଦିନେ ଟୁଲା ହେଇଥିଲା, ଆଜିକା ହେଲା ଗୁରୁବାର। ଦେଖ ଭାଇ, ଦିନେ ତ କେଡ଼େ କେଡ଼େ ସାଇଜ୍ ହେଇଯାଇଛି। ଯଦି ଏଇଟା କାଲି ସକାଲେ ନେଇ ଟୁଲମା, ପରଦିନକେ ବୁଢ଼ା ହେଇଯିବା। ଆଉ ଭାଇ ଦେଖ, ତମେ ସାଇଜ୍ ଦେଖ। ଏଇଟା ଆମର ହେଲା ଭେରାଇଟି ଦେଖ, ଦେବଗିରି। ତ ବର୍ଷା ମାସରେ ହେଲେ ଆଉ ଟିକେ ଫଲ୍ ବଢ଼ବା, ଲମ୍ବା ଲମ୍ବା ସାଇଜ୍ ହେବା। କାହିଁ ସେ ଖରା ମାସ ହେଲେ ଖରାରେ ଟିକେ ସାଇଜ୍ ଯେନ୍ସି ବି ଭେରାଇଟି ଜଗାବ ଛୋଟ ହେଇଯିବା। ଭାଇ, ମୁଇଁ ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ପିଲା ଏ ଭାଇ, ଏନ୍ତା ଚାଷ୍ ବାସ୍ ହିଁ କରସି। ସବୁବେଲେ ମୁଇଁ ନିଜର ମା ବାପାକେ ଖୁସିରେ ରଖବାର୍କେ ଚାହେଁସି। ଆଉ ଭାଇ, ସବୁଥିରୁ ଗୋଟେ କଥା କହେମି ଭାଇ, ଲାଇଫ୍ରେ କିଛି ଥାଉ ନାଇଁ ଥାଉ, ନିଜର ମା ବାପା ତମର ଯେତେ ଦିନ ତକ୍ ତମର ସାଙ୍ଗେ ଅଛନ୍ ଭାଇ, କିଛି କର। କାହିଁକି ମା ବାପା ଯେତେ ଦିନ ତକ୍ ଥିବେ ତମର ସାଥ ଦେବେ, ଅଲଗା କିଏ ସାଥ ଦିଅନ୍ ନାଇଁ। ଆଉ ମୋର୍ ମା ବାପା ମୋତେ ତ ବହୁତ ସପୋର୍ଟ କରସନ୍। ଆଉ ମୁଇଁ ମୋର୍ ମା ବାପାର ହର୍ ଛୋଟ ଛୋଟ ଖ୍ୱାଇସ୍ ପୁରା କରବାର୍କେ ଚାହେଁସି। ଭାଇ, ଏଇ ଦୁନିଆରେ ମୋର୍ ମା ବାପା ତୁ କେହେ ଆଉ ବଡ଼ ନାଇଁନ ଭାଇ। ସବୁବେଲେ ନିଜର କାମ ଉପରେ ଫୋକସ୍ କର ଆଉ 18ରୁ 25 ବରଷ ଭିତରେ ଭାଇ ଭଲ୍ କାମ ବୁତା କର। ଆର୍ କାଣା କହେମି ଭାଇ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଆସିଛ, ସବସ୍କ୍ରାଇବ୍ ବି କରିବେ। ଆଉ ଭିଡ଼ିଓ କେନ୍ତା ଲାଗ୍ଲା ଯେ କମେଣ୍ଟରେ ଜଣାବ ଭାଇମାନେ। ଆଉ ଗୋଟେ ଭିଡ଼ିଓ ବହୁତ ଜଲ୍ଦି ଆଇବା ଭାଇ। ପ୍ୟାର ଆଉ ଆଶୀର୍ବାଦ ସପୋର୍ଟ ଲାଗି ଆଜିକା ଦେଖ ଭାଇ, ଯେନ୍ ଭିଡ଼ିଓ ବି ବନଉଛେ, ମୋବାଇଲ ଇଟା 40,000 ଟଙ୍କା ଦେଇକରି ଆନିଛେ। ଆଉ ମା ବାପା ବାଇକ୍ ବି ଘିନି ଦେଇଛନ୍ ମୋର୍ ଲାଗି, ଆଉ ମା ବାପା ଘର୍ ବି ବନେଇ ଦେଇଛନ୍ ମୋର୍ ଲାଗି। ଆଉ ତାକର୍ ସପୋର୍ଟ ଲାଗି ଆଜିକି ମୁଇଁ ଭାଇ ସତ୍ କହେମି ବେଲେ ହପ୍ତାକ ମିନିମମ୍ 4000ରୁ 5000 ଟଙ୍କା ଇନକମ୍ କର୍ସି ଭାଇ। ସେ 5000 4000ରୁ ଭାଇ ଘରେ ଏତେ ଖର୍ଚ୍ଚା ବର୍ଚା ସବୁ ହେସି ଭାଇ, ଦେଖ୍ଲା ବେଲେ ହାତେ 1000 1200 ଟଙ୍କା ରହେସି ଭାଇ। ଆଜିକାଲି ଡେଟ୍ରେ ଦେଖ୍ବ ଭାଇ, ପଇସା ହିଁ ଇମ୍ପୋର୍ଟାଣ୍ଟ ଆଏ। ଆଉ ସବୁବେଲେ କାମ ଉପରେ ଫୋକସ୍ କରବ ଭାଇ, ଆଉ କେବେ କାହାରିକର କଥା ନାଇଁ। ଦୁନିଆରେ ଦେଖ, ଖରାପ ଲୋକ କେତେ ଅଛନ୍, କେତେ ଭଲ୍ ଲୋକ ଅଛନ୍। ତମେ ଭଲ୍ ଲୋକର୍ ସାଙ୍ଗେ ସାଙ୍ଗ ହେବ ବେଲେ ଭାଇ ଭଲ୍ ରାସ୍ତାରେ ଯିବ, ଖରାପ ଲୋକର୍ ସାଙ୍ଗେ ସାଙ୍ଗ ହେଲେ ଖରାପ ରାସ୍ତାରେ ଯିବ। ଆଉ ସବୁବେଲେ ମୁଇଁ କହେମି ଭାଇ, ସବୁବେଲେ ନିଜର କାମ ଉପରେ ଫୋକସ୍ କର ଆଉ ଖରାପ ଲୋକର୍ ସାଙ୍ଗେ ସାଙ୍ଗ ହେବାର୍ ଛାଡ଼ି ଦିଅ ଭାଇ। ଆଜିକାଲି ଡେଟ୍ରେ ଗୋଡ଼ ଘିଚବାର୍ ଲାଗି କେତେ ଲୋକ୍ ଅଛନ୍। ମତେ ଫରକ୍ ନାଇଁ ପଡ଼୍ସି ଭାଇ, ମୋର୍ ବିଷୟରେ କିଏ କାଣା କହେସି। ସବୁବେଲେ ମୁଇଁ ମୋର୍ କାମ ଉପରେ ଡିପେଣ୍ଡ ରହେସି ଆଉ ସବୁବେଲେ ଚାହେଁସି କି ଦୁଇ ପଇସା ଇନକମ୍ କରବାର୍କେ ଚାହେଁସି। ସବୁବେଲେ ମୁଇଁ ନିଜର୍ ଗୁଡ଼େ ଠିଆ ହେବାର୍କେ ଚାହେଁସି ଭାଇ। ଆଉ ଦେଖ ଭାଇ, ମୁଇଁ ଜହ୍ନି ଚାଷ୍ କର୍ସି, ଆମର୍ ବାଏର୍ ବି ଅଛେ। ବାଏର୍ ତ ହେତ୍କି ନାଇଁନ ଭାଇ, ଅଧା ଏକଡ଼ ଆମର୍ ଜମିନ୍ ଅଛେ। ଆଉ ଇ ଯେନ୍ ଜହ୍ନି ଇଟା ପ୍ଲଟ୍ ଜଗା ହେଇଛେ ବା ଇଟା ସବୁ କର୍ କର୍ସି। ତ ଇ ଜମିନ୍ ଆଏଜ୍ ଅଛେ, କାଲ୍ ନାଇଁ ଅଛେ, କିଛି କହି ନାଇଁ ପାରେ। ହେଥିର୍ଲାଗି ମୁଇଁ ସବୁବେଲେ ମାର୍କେଟ୍କେ ଯାଏସିଁ ଆଉ ମାର୍କେଟ୍ରେ ଯେନ୍ ଦୁଇ ପଇସା ଇନକମ୍ ହେସି ଭାଇ, ନିଜର୍ ଭବିଷ୍ୟତ ଲାଗି ରଖ୍ବାର୍କେ ଟ୍ରାଏ କର୍ସି। ଖର୍ଚ୍ଚା ତ ବହୁତ ହେସି ଭାଇ। ଆଉ ଆଜିକାଲି ଡେଟ୍ରେ ଭାଇ ଯଦି କେନୁ ନାସ୍ତା ବି କରବ ନା ଭାଇ, 50 ଟଙ୍କା ନାସ୍ତା ହେସି। ତ 1000 1500 ମୋର୍ ଭାଇ ଯେନ୍ ବଜାରରେ ଗଲେ ହେଇଯାଏସି କମାନି।